ଗତକାଲି ଯାଜପୁର ଜିଲ୍ଲା ଚଣ୍ଡିଖୋଲର ପ୍ରସିଦ୍ଧ ଶୈବପୀଠ ମହାବିନାୟକରେ ଜାଗର ଯାତ୍ରା କରୋନା କଟକଣା ନିୟମ ମାନି ପାଳନ କରାଯାଇଛି। ପ୍ରଶାସନ ତରଫରୁ ଯାହା ନିୟମ ଥିଲା, ଭକ୍ତ କେବଳ ଦର୍ଶନ କରିପାରିବେ, କୌଣସି ଗହଳି କରିପାରିବେ ନାହିଁ। ଏହି ନିୟମ ସମ୍ପୂର୍ଣ୍ଣ ରୂପେ ପାଳନ କରାଯାଇଥିଲା। ପ୍ରତିବର୍ଷ ଏଠାରେ ହଜାର ହଜାର ବିଭିନ୍ନ ପ୍ରକାର ଦୋକାନ ପଡ଼ୁଥିଲା, କିନ୍ତୁ ଏ ବର୍ଷ ପ୍ରଶାସନ ତରଫରୁ କୌଣସି ଦୋକାନ ପଡ଼ିବାକୁ ଅନୁମତି ଦିଆଯାଇନଥିଲା। ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ପ୍ରଶାସନ ତରଫରୁ 2 ପ୍ଲାଟୁନ୍ ପୋଲିସ ନିୟୋଜିତ କରାଯାଇଥିଲା। ତେବେ ଆସନ୍ତୁ, ଏଠାକୁ ଆସିଥିବା ଭକ୍ତ ଏବଂ ପୂଜକ କ'ଣ କହୁଛନ୍ତି ଶୁଣିବା।
ଆଜି ଆମେ ଆସି ପହଞ୍ଚୁ ଯାଜପୁର ଜିଲ୍ଲାର ପ୍ରସିଦ୍ଧ ମହାବିନାୟକ ପୀଠ। ଇଏ ହେଉଛି ଚଣ୍ଡିଖୋଲ ସ୍ଥିତ ବାବା ମହାବିନାୟକ ପୀଠ, ଯିଏକି ସାରା ବିଶ୍ୱରେ ଦେଖାଦେଇଥିବା ମହାମାରୀ କରୋନାର ଯେଉଁ ପ୍ରାଦୁର୍ଭାବ ରହିଛି, ତାହା ଆଜି ପରିଲକ୍ଷିତ ହୋଇଛି ମହାବିନାୟକ ପୀଠରେ। ଦେଖନ୍ତୁ, ସାରା ସରକାରଙ୍କର କଟକଣା ଭିତରେ ଆମର ଚାଲିଛି ମହାବିନାୟକର ଯେଉଁ ଯାତ୍ରା। ଆଜି ହେଉଛି ମହାଶିବରାତ୍ରି। ମହାଶିବରାତ୍ରିରେ ଆଜି ସରକାରଙ୍କ ତରଫରୁ ନିୟମ କରାଯାଇଛି, କରୋନାର କଟକଣା ଯେଉଁ ରହିଛି, ସେ କରୋନା କଟକଣା ଭିତରେ ପାଳନ କରାଯାଉଛି ଶିବରାତ୍ରି। ଯିଏକି ଅଛନ୍ତି ଭକ୍ତମାନେ ଅଛନ୍ତି, କିନ୍ତୁ କୌଣସି ବଜାର ଦୋକାନ ବଜାର ନାହିଁ ଏବଂ ଭକ୍ତମାନେ ଆସୁଛନ୍ତି। ଭକ୍ତମାନେ ଆସି ତାଙ୍କର ପ୍ରଭୁଙ୍କ ଦର୍ଶନ କରୁଛନ୍ତି, ପ୍ରଭୁ ଦର୍ଶନ ସାରି ଫେରି ଯାଉଛନ୍ତି, ପ୍ରଭୁଙ୍କ ଆଶୀର୍ବାଦ ଭିକ୍ଷା କରି ଫେରି ଯାଉଛନ୍ତି। ଆମ ଗହଣରେ କିଛି ପୂଜା ପଣ୍ଡା ଅଛନ୍ତି ଆଉ କିଛି ଶ୍ରଦ୍ଧାଳୁ ଅଛନ୍ତି। ଆସନ୍ତୁ ପଚାରି ବୁଝିବା। ମହାବିନାୟକ ପୀଠରେ ଯିଏକି ସବୁବେଳେ ଭିଡ଼ ଜମି ରହିଥାଏ ପ୍ରତି ବର୍ଷ, 2-3 ବର୍ଷ ହେଲା କୋଭିଡ଼-19 ଯେଉଁ ରହିଛି, କୋଭିଡ଼ ନିୟମ ଅନୁସାରେ 2 ବର୍ଷ ତ କୋଭିଡ଼ ନିୟମ ଅନୁସାରେ ମନ୍ଦିର ପୂଜା ଶୂନ୍ୟ ହୋଇଥିଲା। ଏ ବର୍ଷ କିଛି କୋହଳ କଟକଣା ଭିତରେ ମଧ୍ୟ ଏହି ଶିବରାତ୍ରି ପାଳନ କରାଯାଉଛି। ଆମ ଗହଣରେ କିଛି ଭକ୍ତ ଅଛନ୍ତି, ଆସନ୍ତୁ ପଚାରିବା। ଏ କ'ଣ ଆସିଥିଲେ ଆଜି ଦର୍ଶନ କରିବା ପାଇଁ?
ଇଏ ହେଉଛି ଯାଜପୁର ଜିଲ୍ଲାର ଏକ ମହାନ ଶୈବପୀଠ ଶ୍ରୀ ମହାବିନାୟକ। ଏଠି ହଜାର ହଜାର ଲକ୍ଷ ଲକ୍ଷ ଲୋକ ଆସି, ସେ ଶ୍ରଦ୍ଧାଳୁ ଆସି ସେ ଏଠି ଦର୍ଶନ କରୁଛନ୍ତି ମହାବିନାୟକ। ଏବଂ କୋଭିଡ଼ କଟକଣା ଭିତରେ ଯାହା ଆଉ ଠାକୁରଙ୍କ ଦର୍ଶନ ଚାଲିଛି, ସେଥିପାଇଁ ଆମେ ସମସ୍ତେ ଆସିଥିଲୁ ଦେଖିବା ପାଇଁ।
ଆପଣ ସେଠି କୋଭିଡ଼ କଟକଣା ଅନୁସାରେ ଏଠି ପ୍ରଭୁଙ୍କ ଦର୍ଶନ ମିଳୁଛି। ସରକାର ପ୍ରଶାସନ ତରଫରୁ ସୁନ୍ଦର ବ୍ୟବସ୍ଥା କରାଯାଇଛି। କିଛି ମହିଳା ଶ୍ରଦ୍ଧାଳୁ ଅଛନ୍ତି, ଆସନ୍ତୁ ପଚାରି ବୁଝିବା। ମାଉସୀ ଅଛନ୍ତି। ମାଉସୀ, ପ୍ରଭୁଙ୍କ ଦର୍ଶନ କଲେ, କ'ଣ କେମିତି ଲାଗିଲା? ଭଲ ଲାଗିଲା। ସେ 2 ବର୍ଷ ହେଲା ନିୟମ ଥିଲା, କ'ଣ କେମିତି ଆଜି ଦର୍ଶନ କଲେ? ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କଲେ? ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କଲେ। ଯେହେତୁ ମାଉସୀ କହୁଥିଲେ, ଦେଖନ୍ତୁ, ସେ ଶାନ୍ତି ଶୃଙ୍ଖଳା ସହିତ ଆଜି ପ୍ରଭୁଙ୍କ ଦର୍ଶନ କରିଛନ୍ତି। ଏଠି ଅଛନ୍ତି ଆମର ଯେ ପୂଜା ପଣ୍ଡା, ଆସନ୍ତୁ ପଚାରି ବୁଝିବା।
ବିଧାନସଭା ଜେନା।
ଆଜି ଶିବରାତ୍ରିରେ ଆସିଲେ ଦର୍ଶନ କରିବା ପାଇଁ, କ'ଣ କେମିତି ହେଲା? ଏଇ ନିୟମ କୋଭିଡ କଟକଣା ଅନୁସାରେ ଦର୍ଶନ ମିଳିଲା, କ'ଣ କେମିତି କହିବେ?
ନାଇଁ, କୋଭିଡ କଟକଣା ହିସାବରେ ପୋଲିସ ଜଗିଛନ୍ତି, ଯେମିତି ଦର୍ଶନ କରିବାକୁ ପ୍ରଭୁଙ୍କୁ ସେମିତି ଭଲରେ ଦର୍ଶନ କଲୁ। ଭକ୍ତଙ୍କର ବେଶୀ ଭିଡ଼ ବି ନାହିଁ, ଏମିତି ଦର୍ଶନ କରିକି ଫେରିଲୁ ଆଉ।
କେମିତି ଲାଗିଲା ଏଇ ଯୋଉ ନିୟମ, ସରକାରଙ୍କ ନିୟମ କରାଯାଇଛି?
ନାଇଁ, ସରକାରଙ୍କ କୋଭିଡ ନିୟମ ଠିକଠାକ ଅଛି, ଭଲ। ଲୋକ ବି ବହୁତ କମ ଅଛନ୍ତି, ଯାତ୍ରୀ ବି ନାହାନ୍ତି, ଭଲ।
ଯିଏକି ପ୍ରଭୁଙ୍କ ଦର୍ଶନ କଲେ, ଆପଣ ବୁଝୁଥିଲେ, ତାଙ୍କଠୁ ଆମେ ପଚାରି ବୁଝୁଥିଲୁ, ସରକାରଙ୍କ ନିୟମ ଅନୁସାରେ କରାଯାଉଛି।
ମୁଁ ଦେବରାଜ ବେହେରା, ସଭାପତି, ଚଣ୍ଡିଖୋଲ କୋର୍ଟ ବାର ଆସୋସିଏସନ। କାରଣ ପାଖାପାଖି 3 ବର୍ଷ ଧରି କୋଭିଡ଼ କଟକଣା ଥିଲା ଏବଂ ଏବେ ସାମାନ୍ୟ କୋହଳ ହେଇଛି। ତା ସତ୍ତ୍ୱେ ମଧ୍ୟ ଏଠି ଯେଉଁମାନେ ପୂଜକ ରହିଲେ, ଅନ୍ୟାନ୍ୟ କର୍ମକର୍ତ୍ତା ରହିଲେ, ପୋଲିସ ଡିପାର୍ଟମେଣ୍ଟ ସମସ୍ତେ ମଧ୍ୟ କୋଭିଡ଼ ନିୟମକୁ ପାଳୁଛନ୍ତି ଏବଂ ଡିଷ୍ଟାନ୍ସ ଲୋକ ଭିତରେ ରଖୁଛନ୍ତି, ଯେଉଁଥିପାଇଁ କି ଆଜି ଟିକେ
ସାର୍, ଇଏ ପୀଠ ହଜାର ହଜାର ବର୍ଷର ପୀଠ। ଇଏ ପୀଠରେ ହଜାର ହଜାର ଶ୍ରଦ୍ଧାଳୁ ଆସନ୍ତି ଯେ ମହାବିନାୟକ ଯେଉଁ ଆମର ଜାଗର ଯାତ୍ରା ଦିନ। ଆଜି ପ୍ରସିଦ୍ଧ ଶୈବ ପୀଠ ମହାବିନାୟକ ଆଜି ବହୁତ ସୁନସାନ ଦେଖାଯାଉଛି।
ତା କାରଣ ହେଉଛି ବହୁତ ଜାଗାରେ ଆଜି ମଧ୍ୟ 144 ଜାରି ହେଇଛି, ବିଶେଷ କରି ଧବଳେଶ୍ୱର। ତେଣୁ ଲୋକଙ୍କର ଧାରଣା ଅଛି ଯେ ଏଠି ମଧ୍ୟ କି ସେମିତି ଲାଗୁ ହେଇଥିବ, ଯେଉଁଥିପାଇଁ କି ନିକଟସ୍ଥ ଯେଉଁ ମନ୍ଦିର ଅଛି, ସେମାନେ ସେ ମନ୍ଦିରରେ ଆଜି ଦର୍ଶନ କରିଛନ୍ତି।
ଆଉ ଆଗାମୀ ଦିନରେ କ'ଣ ରହିବ? ଏମିତି ଯୋଉ ଏମିତି ରହିବ ନା କ'ଣ କେମିତି?
ନା, ଆଗାମୀ ଦିନ ନିଶ୍ଚିତ ଭାବେ ଆଉ ଟିକେ କ୍ଲିୟର ହେବ ଏବଂ ଲୋକମାନଙ୍କୁ ଆହୁରି ଛଡ଼ାଯିବ, ସେମାନେ ମାନେ ସମ୍ପୂର୍ଣ୍ଣ ଭାବେ ଦର୍ଶନ କରିପାରିବେ।
ଆଜି ସମସ୍ତେ ଶ୍ରଦ୍ଧାଳୁମାନେ ଆସିକରି ମହାବିନାୟକ ଦର୍ଶନ କରିପାରୁଛନ୍ତି। କୋଭିଡ ମଧ୍ୟରେ 144 ଜାରି ହେଲା ସତ୍ତ୍ୱେ ମଧ୍ୟ ଲୋକମାନେ ଆସି ଶ୍ରଦ୍ଧାଳୁ ଜାରି ଭକ୍ତମାନେ ଆସି ଦର୍ଶନ କରିଛନ୍ତି, ଭଲ।
ଆପଣ କେମିତି କ'ଣ ମାନେ କଲେ ଯେ ଦର୍ଶନ କଲେ, କେମିତି ଅନୁଭବ କରୁଛନ୍ତି? ଏଇଟା ଠିକ୍ କି ଆଉ କିଛି ଆଗକୁ ପରିବର୍ତ୍ତନ ହେବା ଦରକାର?
ହେଇପାରିବ, ଯେହେତୁ କୋଭିଡର କଟକଣା ରହିଛି। ଯଦି କୋଭିଡ କଟକଣା ଉଠିଯିବ, ତାହେଲେ ଆଉ ଟିକେ ଭଲରେ ଦର୍ଶନ କରିପାରିବେ।
ସାର୍, ଆପଣଙ୍କ ପରିଚୟ ସାର୍?
ମୋ ନାଁ ଗୌରାଙ୍ଗ ନନା। ମୁଁ ମହାବିନାୟକ ମନ୍ଦିରର ଅନ୍ୟତମ ପୂଜକ।
ପ୍ରଥମତଃ ଯେଉଁ 2 ବର୍ଷ ହେଇଯିବ, ଶିବରାତ୍ରି 2 ବର୍ଷ ହେଇଯିବ। 2 ବର୍ଷ ତଳେ ଲୋକମାନେ, ଭକ୍ତମାନେ ଦର୍ଶନ କରିଥିଲେ। 2 ବର୍ଷ ପରେ ପୁଣି ଏଇ ଶିବରାତ୍ରି ଯେହେତୁ ଜିଲ୍ଲା ପ୍ରଶାସନ ଅନୁମତି କ୍ରମେ କୋଭିଡ କଟକଣା ହିସାବରେ ମାସ୍କ ଆଉ ସାମାଜିକ ଦୂରତା ହିସାବରେ ଲୋକମାନେ ଦର୍ଶନ କରୁଛନ୍ତି। ବହୁତ ଭକ୍ତମାନେ ବହୁତ ଖୁସି ଅଛନ୍ତି ଯେ ଯାହା ହଉ 2 ବର୍ଷ କରୋନା ନାମକ ମହାମାରୀ କେମିତି ସାରା ବିଶ୍ୱରୁ ଦୂର ହଉ, ସେ ବି ଭକ୍ତମାନେ ବି ପ୍ରାର୍ଥନା କରୁଛନ୍ତି। ଆଉ ଲୋକମାନେ ବି କୋଭିଡ କଟକଣା ହିସାବରେ ଦର୍ଶନ କରୁଛନ୍ତି। ପୋଲିସ ପ୍ରଶାସନ, ମନ୍ଦିର ପ୍ରଶାସନ, ଆମ ସେବା ମାନେ
ବଡ଼ ବଡ଼ ଆସନ୍ତି ବିଜନେସମ୍ୟାନ, ଯେଉଁମାନେ ଦୋକାନୀ ଆସନ୍ତି, ନିଜର ପେଟ ପାଟି ପାଇଁ ଆସନ୍ତି, କିନ୍ତୁ ସରକାର ତାକୁ ଉଠେଇ ଦେଇଛନ୍ତି, ସେ ନିୟମ ବାହାର କରିଦେଇଛନ୍ତି। କ'ଣ ସେ ବିଷୟରେ କହିବେ? ସେମାନେ ବି କିଛି ଦୁଇ ପଇସା ରୋଜଗାର କରନ୍ତି, ଏଇ ଆଶା ବର୍ଷକର ଥରେ ସେମାନେ ରୋଜଗାର କରନ୍ତି, କିନ୍ତୁ ତାଙ୍କୁ ବନ୍ଦ କରାଯାଇଛି। କ'ଣ ସେ ବିଷୟରେ କହିବେ?
ସେ ବିଷୟରେ କ'ଣ କି ନା, ଦୋକାନ ବଜାର ଲାଗିଲେ, ମେଳା ଲାଗିଲେ ବହୁତ ଗହଳି ହେବ। ତେଣୁ ଲୋକ ଭକ୍ତ ଆସୁଛନ୍ତି, ସେ ସାମାଜିକ ଦୂରତାରେ ଖାଲି ଦର୍ଶନ କରୁଛନ୍ତି, ତାଙ୍କୁ ମନ୍ଦିର ପରିସରରୁ ସାଙ୍ଗେ ସାଙ୍ଗେ।
ଆପଣ ଜଣେ ପୂଜକ ହିସାବରେ କେବେ ତ ସନ୍ତୁଷ୍ଟ ଅଛନ୍ତି ଏଇ ଇଏରେ?
ପ୍ରଥମତଃ ଜିଲ୍ଲା ପ୍ରଶାସନକୁ ବହୁତ ଅଶେଷ ଅଶେଷ ଧନ୍ୟବାଦ, ଯାହା ହଉ ଭକ୍ତମାନଙ୍କୁ ଟିକେ ଦର୍ଶନର ସୁଯୋଗ ଦେଇଥିବାରୁ। ମୁଁ ମହାବିନାୟକ ପୂଜକ ବର୍ଷ ଏ ଭକ୍ତମାନଙ୍କ ତରଫରୁ ବହୁତ।
ମହାବିନାୟକ ପୂଜକ, ହଁ, କ'ଣ ନାଁଟା କ'ଣ? ଚୈତନ୍ୟ ପଣ୍ଡା। ଆଜି ଯେଉଁ ମହାବିନାୟକରେ ଯେଉଁ ଆଜି ଆମର ଚାଲିଛି ମହାଶିବରାତ୍ରି ଜାଗର, ସେ ବିଷୟରେ କ'ଣ କହିବେ?
ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଜିଲ୍ଲା ପ୍ରଶାସନ ତରଫରୁ ଯାହା ନିଷ୍ପତ୍ତି ନିଆହେଇଛି, ସେଇଥିରେ ମନ୍ଦିର ସୁଚାରୁ ରୂପେ ଭକ୍ତମାନଙ୍କ ଦର୍ଶନ କରାଯାଉଛି।
ଆମର ଦେଖାଯାଏ ପ୍ରତିବର୍ଷ ଏଠି ହଜାର ହଜାର ଦୋକାନ ବଜାର ପଡ଼େ। ଏ ବର୍ଷ ଦୋକାନ ବଜାର ପଡ଼ିନି, ଖାଲି ପ୍ରଶାସନ ତରଫରୁ କୁହାଯାଇଛି ଯେ କେବଳ ମନ୍ଦିର ଖୋଲାଯିବ। ସେ ବିଷୟରେ କ'ଣ କହିବେ?
ଦୋକାନ ବଜାର ପଡ଼ିଲେ ଗହଳି ନିଶ୍ଚିତ ହେବ। ସେ ଦୃଷ୍ଟିରୁ ଗହଳି ରୋକିବା ପାଇଁ ସରକାରଙ୍କ ଏଇ ନିଷ୍ପତ୍ତି ସ୍ୱାଗତ ଯୋଗ୍ୟ।
ଏଇ ଯେଉଁ କୋଭିଡ ନିୟମ ଅନୁସାରେ କରାଯାଇଛି, ରାତିରେ କ'ଣ ବ୍ୟବସ୍ଥା ରହିବ ରାତି ପାଇଁ?
ରାତ୍ରି ପାଇଁ ତାଙ୍କ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କର ଗାଇଡ଼ଲାଇନ୍ କରିକି ଭକ୍ତମାନଙ୍କୁ ଦର୍ଶନ ଦେବାର ସୁଯୋଗ ଦିଆହେଇଛି। ଆଉ
ଆଜି କେତେବେଳେ ମହାଦୀପ ଉଠିବାର ସେମିତି ଅଛି?
10:30ରୁ 11ଟା ଭିତରେ ଉଠିବାର।
ମହାଦୀପ 11ଟା ଭିତରେ ଉଠିବ। ସେ ଗହଳି ରହିବ ନା ଏମିତି ହାଲକା ଫୁଲକା ରହିବ?
କମ୍ ଲାଗିବ।
ସକାଳୁ କ'ଣ
ଲୋକ ଟିକେ ଜାଣିନଥିଲେ ମନ୍ଦିର ଖୋଲା ହେବ ବୋଲି, ତେଣୁ ହଠାତ୍ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ରାତିରେ ନିଆହେଇଛି, ଯାହାଫଳରେ ଗାଇଡ଼ଲାଇନ୍ ଅନୁସାରେ ଭକ୍ତ ଦର୍ଶନ କରାହେଉଛି।
ଧନ୍ୟବାଦ।
ଯାଜପୁରରୁ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।